ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, The High Court of Bangladesh order to create the national slogan of Bangladesh. ବାଂଲାଦେଶର ହାଇକୋର୍ଟ ନ୍ୟାସନାଲ ସ୍ଲୋଗାନ ଭାବରେ ଜୟ ବାଂଲାକୁ ଅର୍ଡର ଦେଇଛି, ଏହାକୁ ନ୍ୟାସନାଲ ସ୍ଲୋଗାନ ଭାବରେ କ୍ରିଏଟ୍ କରିବା ପାଇଁ। ତ ବାଂଲାଦେଶର ଲୋକେସନ୍ ରହିଛି ସାଉଥ ଏସିଆରେ, the eighth most populous country in the world. ୱାର୍ଲଡର eighth most populous country ହେଉଛି ବାଂଲାଦେଶ। ଓକେ, ବାଂଲାଦେଶର ଲୋକେସନ୍ ଦେଖନ୍ତୁ, ଇଏ ଆମ ଇଣ୍ଡିଆ ରହିଛି। ଇଣ୍ଡିଆର ଇଷ୍ଟ ସାଇଡ଼୍ରେ ରହିଛି ବାଂଲାଦେଶ। ତାକୁ ଆପଣ ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଏସିଆ ମହାଦେଶ। ଏସିଆ ମହାଦେଶର ସାଉଥ ପାର୍ଟରେ ଇଏ ହେଉଛି ଇଷ୍ଟ ପାର୍ଟ, ଇଏ ହେଉଛି ୱେଷ୍ଟ, ଇଏ ହେଉଛି ନର୍ଥ, ଇଏ ହେଉଛି ସାଉଥ। ସାଉଥ ପାର୍ଟରେ ରହିଛି ଆପଣଙ୍କର ବାଂଲାଦେଶ। ତା ଲୋକେସନ୍ ଦେଖିଲେ। ଦେନ୍ ଆମେ ଦେଖିବା ବାଂଲାଦେଶ, ତା କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଢାକା। ଅଫିସିଆଲ ଲାଙ୍ଗୁଏଜ ଏବଂ ନ୍ୟାସନାଲ ଲାଙ୍ଗୁଏଜ ହେଉଛି ବେଙ୍ଗଲୀ। ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହାମିଦ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହାସିନା। ଇଏ ହେଉଛନ୍ତି 10th number prime minister ଏବଂ କରେନ୍ସି ହେଉଛି ବାଂଲାଦେଶୀ ଟାକା BDT। Border share କରୁଛି ଇଣ୍ଡିଆ ସହିତ, ମ୍ୟାନମାର ସହିତ ଏବଂ ବେ ଅଫ୍ ବେଙ୍ଗଲ ସହିତ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏହାକୁ ନିଶ୍ଚିତ ଆପଣ ମନେ ରଖିବେ। ସୋ ଫ୍ରେଣ୍ଡସ୍, ଆଜି ଯେତକ କ୍ୱେଶ୍ଚନ୍ସ ଦେଇଛି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ସମସ୍ତ କ୍ୱେଶ୍ଚନ୍ସର ଆନ୍ସର୍, କ୍ୱେଶ୍ଚନ୍ସ ଏବଂ ଆନ୍ସର୍କୁ ନିଶ୍ଚିତ ନୋଟ୍ କରି ରଖିବେ, ନିଶ୍ଚିତ ଏକ୍ଜାମରେ ହେଲ୍ପଫୁଲ୍ ହେବ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, Which state government is to construct 33 stadium across the state under the Uttaran scheme? ଉତ୍ତରାଣ ଯେଉଁ ଉତ୍ତରାଣ ସ୍କିମ୍ ରହିଛି, ସେଇ ଉତ୍ତରାଣ ସ୍କିମ୍ ଅଣ୍ଡରରେ 33ଟି ଷ୍ଟାଡିୟମ କରିବା ପାଇଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଆସାମ। ଓକେ, ଏଥିରେ ଟୋଟାଲ 300 କ୍ରୋର୍ସ ଇନଭେଷ୍ଟ କରାଯିବ ଏବଂ ଟୋଟାଲ ପ୍ଲେଗ୍ରାଉଣ୍ଡ ହେବ 500ଟି। ଓକେ, ଆସାମ କ୍ୟାପିଟାଲ ରହିଛି ଦିସପୁର, ଲାର୍ଜେଷ୍ଟ ସିଟି ହେଉଛି ଗୌହାଟୀ, ଡିଷ୍ଟ୍ରିକ୍ଟ 33 ରହିଛି। ଗଭର୍ଣ୍ଣର ଜଗଦୀଶ ମୁଖୀ ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ଇଏ ହେଉଛନ୍ତି ବିଜେପି ପାର୍ଟିର ଚିଫ୍ ମିନିଷ୍ଟର, 14 ନମ୍ବରରେ ଇଏ ହେଉଛନ୍ତି ଚିଫ୍ ମିନିଷ୍ଟର। ନେକ୍ସଟ, ଆସାମର ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ଦେଖନ୍ତୁ। ଏରିଆ ଅନୁସାରେ ର୍ୟାଙ୍କ ରହିଛି 16th ର୍ୟାଙ୍କରେ। ସବୁଠୁ ବଡ଼ ଯେଉଁ ଏରିଆ ଅନୁସାରେ ଷ୍ଟେଟ୍ ରହିଛି ଆପଣଙ୍କ ରାଜସ୍ଥାନ ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଗୋଆ। ଦେନ୍ ପପୁଲେସନ୍ 2011ରେ ଯେଉଁ ଜନଗଣନା କରାଯାଇଥିଲା, ସେଥିରେ 15 ନମ୍ବରରେ ରହିଛି ଆସାମ ଏବଂ ସବୁଠୁ ଅଧିକ ପପୁଲେସନ୍ ରହିଛି ଆପଣଙ୍କର ୟୁପିରେ ଏବଂ ସବୁଠୁ କମ୍ ପପୁଲେସନ୍ ରହିଛି ସିକିମରେ। ଡ୍ୟାନ୍ସ ହେଉଛି ବିହୁ। କାମାକ୍ଷା ଟେମ୍ପୁଲ ରହିଛି ଆପଣଙ୍କର ଆସାମରେ, ଯେଉଁଟାକି ହିନ୍ଦୁ ଟେମ୍ପୁଲ ଏବଂ କୋଳିଅ ଭମରା ସେତୁ ରହିଛି ଆସାମରେ। ଇଏ ବହୁତ ଇମ୍ପୋର୍ଟାଣ୍ଟ, କୋଳିଅ ଭମରା ସେତୁ, ଯେଉଁଟାକି ବ୍ରହ୍ମପୁତ୍ର ନଦୀର ଉପରେ ରହିଛି। ଏବଂ କାଜିରଙ୍ଗା ରିହାନୋ, ଇଏ କାଜିରଙ୍ଗା ଆପଣଙ୍କର ରହିଛି ସେଇଠାରେ, ଯେଉଁଟାକି କାଜିରଙ୍ଗା ପାର୍କ କୁହାଯାଉଛି। ଇଏ ହେଉଛି ଏକଶିଙ୍ଗି ରାଇନୋସେରସ୍, ମାନେ ଏକଶିଙ୍ଗି ଗଣ୍ଡାର, ହଁ, ଏକଶିଙ୍ଗି ଗଣ୍ଡା ସେଠାରେ ରୁହନ୍ତି। ଶିବଢୋଲ, ଇଏ ହେଉଛି ଫେମସ୍ ଶିବ ମନ୍ଦିର, ଇଏ ରହିଛି ଆପଣଙ୍କର ଆସାମରେ। ଓକେ, ତ ଆସାମର ଲୋକେସନ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆସାମ। ଆସାମର ଜଷ୍ଟ ନର୍ଥକୁ ରହିଛି ଆପଣଙ୍କର ଅରୁଣାଚଳ ପ୍ରଦେଶ। ଦେଖନ୍ତୁ, ଅରୁଣାଚଳ ପ୍ରଦେଶ ଏଇଠି ରହିଲା। ଦେନ୍ ଆପଣଙ୍କର ନାଗାଲାଣ୍ଡ ରହିଲା ଇଷ୍ଟରେ, ମଣିପୁର, ମିଜୋରାମ, ତ୍ରିପୁରା ଏବଂ ମେଘାଳୟ। ଏଇ ଯେଉଁ ଆପଣଙ୍କର ୱେଷ୍ଟ ସାଇଡ଼୍ରେ ଦେଖୁଛନ୍ତି, ୱେଷ୍ଟ ଏଇ ଯେଉଁ ହ୍ୱାଇଟ୍ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲ ଆସିକି ଏଇଠି ଅଳ୍ପକେ ମିଶିଛି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍। ସବୁ କ୍ୱେଶ୍ଚନ୍ସକୁ ନିଶ୍ଚିତ ନୋଟ୍ କରିବେ, କ୍ୱେଶ୍ଚନ୍ସ ୱିଥ୍ ଆନ୍ସରକୁ ନୋଟ୍ ନିଶ୍ଚିତ କରନ୍ତୁ। Which Indian actor was named as CMS ambassador for migratory species until 2023? CMS ର ଆମ୍ବାସେଡର ଭାବରେ 2023 ପର୍ଯ୍ୟନ୍ତ କେଉଁ ଆକ୍ଟର ହେଇଛନ୍ତି, ଇଣ୍ଡିଆନ୍ ଆକ୍ଟର ହେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ରଣଦୀପ ହୁଡା। ଓକେ, ରଣଦୀପ ହୁଡାଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି ରଣଦୀପ ହୁଡା। CMS ର ଫୁଲ୍ ଫର୍ମ ହେଉଛି Convention on Migratory Species. Next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିଛି। Which Indian mountaineer recently conquered Australia's highest peak? ଅଷ୍ଟ୍ରେଲିଆର ଯେଉଁ ହାଏଷ୍ଟ ପିକ୍ କେଉଁ ଇଣ୍ଡିଆନ୍ ମାଉଣ୍ଟେନର ତାହାକୁ କନକର୍ଡ କରିଛନ୍ତି, ତାହାକୁ ଚଢ଼ିଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଆପଣଙ୍କର ଭବନା ଦେହରିଆ। ଓକେ, ଭବନା ଦେହରିଆଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି ଭବନା ଦେହରିଆ। ମାଉଣ୍ଟେନ୍ ଯେଉଁ ସିଏ ହଁ, ଯେଉଁ ମାଉଣ୍ଟେନ୍କୁ ସିଏ ଚଢ଼ିଛନ୍ତି, ସେ ମାଉଣ୍ଟେନ୍ର ନେମ୍ ହେଉଛି ମାଉଣ୍ଟ କୋସ୍କିୟସ୍ ଜେଡକୋ। ମାଉଣ୍ଟ କୋସ୍କିୟସ୍ ଜେଡକୋ ସେ ମାଉଣ୍ଟେନ୍ର ନାମ ଏବଂ ଇଏ ହେଉଛି highest mountain peak in Australia, ଅଷ୍ଟ୍ରେଲିଆର ହାଏଷ୍ଟ ମାଉଣ୍ଟେନ୍। ହାଇଟ୍ କେତେ ରହିଛି ଦେଖନ୍ତୁ, 2228 ମିଟର। ଓକେ, ନେକ୍ସଟ ଆମେ ଅଷ୍ଟ୍ରେଲିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ଅଷ୍ଟ୍ରେଲିଆ, ତା କ୍ୟାପିଟାଲ ହେଉଛି କାନବେରାରେ, ଲାର୍ଜେଷ୍ଟ ସିଟି ହେଉଛି ସିଡନୀ, ନ୍ୟାସନାଲ ଲାଙ୍ଗୁଏଜ ହେଉଛି ଇଂଲିଶ। ପ୍ରାଇମ୍ ମିନିଷ୍ଟର ସ୍କଟ୍ ମୋରିସନ୍। ଇଏ ଯେଉଁ ପିକ୍ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସ୍କଟ୍ ମୋରିସନ୍ ଏବଂ ଆପଣଙ୍କର କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର, AUD ସର୍ଟରେ ଲେଖା ହେଉଛି। ଓକେ, ତା ଲୋକେସନ୍ ଦେଖନ୍ତୁ। ଇଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛି ଅଷ୍ଟ୍ରେଲିଆର ଲୋକେସନ୍। ଏଇ ଯେଉଁ ତଳେ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ। ଦେଖନ୍ତୁ, ଇଏ ହେଉଛି ଅଷ୍ଟ୍ରେଲିଆ। ତାକୁ ଆପଣ ଦେଖନ୍ତୁ, ଏଇଠି ମୁଁ ଦେଇଛି ୱାର୍ଲଡ, ଟୋଟାଲ ୱାର୍ଲଡର ମ୍ୟାପ୍ ରହିଛି, ଏଥିରେ ଆପଣ ଅଷ୍ଟ୍ରେଲିଆ ରହିଛି ଏଇଠି। ଓକେ, ନେକ୍ସଟ SBIର ଗୋଟେ କ୍ୱେଶ୍ଚନ୍ସ ରହିଛି, which bank announce the removal of minimum balance charge from all its saving bank account? ଆଗରୁ କ'ଣ ଥିଲା, ଷ୍ଟେଟ୍ ବ୍ୟାଙ୍କରେ କ'ଣ ଥିଲା, ମିନିମମ୍ କିଛି ଟଙ୍କା ରଖିବା ପାଇଁ ପଡ଼ୁଥିଲା ଆପଣଙ୍କୁ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ, କିନ୍ତୁ ତାହାକୁ state bank of India remove କରିଦେଇଛି। ଆଉ ଆପଣଙ୍କର ମିନିମମ୍ ବ୍ୟାଙ୍କ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ କି ଚାର୍ଜେସ୍ କଟିବ ନାହିଁ। ଯଦି ମିନିମମ୍ ବ୍ୟାଙ୍କ ବାଲାନ୍ସ ନ ରହେ, ତେବେ ବି ଆପଣଙ୍କର କୌଣସି ଚାର୍ଜେସ୍ ଲାଗିବ ନାହିଁ, ଫାଇନ୍ ଲାଗିବ ନାହିଁ। ଓକେ, ବି ହେଉଛି ସଠିକ୍ ଆନ୍ସର୍। SBI ଏହାକୁ ରିମୁଭ୍ କରିଛି। SBI ଏହା ରିନେମ୍ ହେଇଛି, ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ରିନେମ୍ ହେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଛି। ଫର୍ମେସନ୍ ହେଇଛି, ଇଏ ରିନେମ୍ ହେଲା କେବେ? 1 ଜୁଲାଇ 1955ରେ। ହେଡ଼କ୍ୱାର୍ଟର ମୁମ୍ବାଇ, ମହାରାଷ୍ଟ୍ରରେ ରହିଛି। Area serve world wide service ଦେଉଛି। Okay, next questions, which of the nation has declared a national emergency on the corona virus? Corona virus ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ କଣ୍ଟ୍ରି, କେଉଁ ନେସନ୍ ଡିକ୍ଲେୟାର କରିଛି ଏମର୍ଜେନ୍ସି, ନ୍ୟାସନାଲ ଏମର୍ଜେନ୍ସି? ଯାହାର ସଠିକ୍ ଆନ୍ସର ହେଉଛି option B, America recently declare କରିଛି। ତାର କ୍ୟାପିଟାଲ ହେଉଛି ୱାସିଂଟନ DC, largest city ହେଉଛି New York city. President Donald Trump ଅଛନ୍ତି। କରେନ୍ସି ହେଉଛି United State dollar, okay, USD। Donald ଟ୍ରମ୍ପଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ। ଓକେ, ଦେନ୍ ଯେଉଁ ରହିଛି ତା ଲୋକେସନ୍ ଦେଖିନିଅନ୍ତୁ, ୱାର୍ଲଡରେ ରହିଛି ଯେଉଁ USA, United Nation America। ୟାକୁ ଆମେ ଦେଖିବା ଇଣ୍ଡିଆରୁ କେଉଁ ସାଇଡ଼୍ରେ ରହିଛି। ଆମ ଇଣ୍ଡିଆ ରହିଛି, ଦେଖନ୍ତୁ ଏଇଠି ରହିଛି ଇଣ୍ଡିଆ। ଇଣ୍ଡିଆର ୱେଷ୍ଟ ସାଇଡ଼୍ରେ ରହିଛି ଆପଣଙ୍କର USA, United State of America. Okay, next ଦେଖନ୍ତୁ, କିଛି ରିଭିଜନ୍ କରିବା କରୋନା ରିଲେଟେଡ୍। ଏବେ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ତେଣୁ ଏଥିରୁ କ୍ୱେଶ୍ଚନ୍ସ ଆସିବାର ଚାନ୍ସ ରହିଛି। କୋଭିଡ଼-19ର ଫୁଲ୍ ଫର୍ମ ହେଉଛି କରୋନା ଭାଇରସ୍ ଡିଜିଜ୍ 2019। ଏହାକୁ ନାମକରଣ ଦେଇଥିଲା WHO, World Health Organization, ଯାହାର ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡର ଜେନେଭାରେ WHOର ହେଡ଼କ୍ୱାର୍ଟର ରହିଛି। ପଞ୍ଜାବ ଦ୍ୱାରା ଗୋଟିଏ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରାଯାଇଛି, ଯାହାର ନାମ ହେଉଛି କୋଭା ପଞ୍ଜାବ। କୋଭାର ଫୁଲ୍ ଫର୍ମ ହେଉଛି Corona Virus Alert. WHO declared COVID-19 epidemic. ଯେଉଁ କୋଭିଡ଼-19 ରହିଛି ବା କରୋନା ଭାଇରସ୍ ରହିଛି, ତାକୁ ଏପିଡେମିକ୍ ବା ମହାମାରୀ ଭାବରେ WHO declare କରିସାରିଛି। ଇଣ୍ଡିଆର ପ୍ରଥମ ଷ୍ଟେଟ୍ ହରିୟାଣା ୟାକୁ ଡିକ୍ଲେୟାର କରିଛି ଏପିଡେମିକ୍ ଭାବରେ। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କେଉଁ ଷ୍ଟେଟ୍ ପ୍ରଥମେ ଇଣ୍ଡିଆର ୟାକୁ ଏପିଡେମିକ୍ ଡିକ୍ଲେୟାର କରିଛି, ମହାମାରୀ ଡିକ୍ଲେୟାର କରିଛି। ଓକେ, ଆଜି ପାଇଁ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ସ ଆଣୁଛି, ଯଦି ଜାଣିଥିବେ ନିଶ୍ଚିତ କମେଣ୍ଟ କରିବେ। Where will be organize the sixth International Yoga Day this year? ଏଇ ବର୍ଷ କେଉଁଠାରେ ସିକ୍ସ ଇଣ୍ଟରନ୍ୟାସନାଲ ୟୋଗା ଡେ ପାଳନ କରାଯିବ, ଯାହାର ସଠିକ୍ ଅର୍ଗାନାଇଜ କରାଯିବ? ଯାହାର ସଠିକ୍ ଆନ୍ସର ଯଦି ଆପଣ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟରେ କ୍ୱେଶ୍ଚିନ୍ସ ଥିଲା, Mumbai Central Station will be renamed. Renamed କରାଯାଇଛି କେଉଁ ନାମରେ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ନାନା ଶଙ୍କର ସେଠ। ଓକେ, ଇଏ ହେଉଛନ୍ତି ନାନା ଶଙ୍କର ସେଠ। ତାଙ୍କ ବିଷୟରେ, ସରି, ଆଉ ଯେଉଁ ରିନେମ୍ ହେଇଥିଲା, ସେ ରିନେମ୍କୁ ଆମେ ଆଜି ଆଉ ଥରେ ରିମାଇଣ୍ଡ କରିବା, କାରଣ ରିଭିଜନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ସାର୍କୁଲାର ଛକ ଯାହାକି ଜାମ୍ମୁ କାଶ୍ମୀରରେ ରହିଛି, ତାହାକୁ ଅଟଲଜୀ ଛକ କରାଯାଇଛି। Historic City Circle Square, historic city ଯେଉଁ ଛକ ଥିଲା, ତାକୁ ଭାରତ ମାତା ଛକ କରାଯାଇଛି ଏବଂ ପ୍ରବାସୀ ଭାରତୀ କେନ୍ଦ୍ର ଯାହା ଥିଲା, ତାହାକୁ ସୁଷମା ସ୍ୱରାଜ ଭବନ ନାମରେ ରିନେମ୍ କରାଯାଇଛି। ଫରେନ୍ ସର୍ଭିସ୍ ଇନଷ୍ଟିଚ୍ୟୁଟ୍ ଯାହାକି Sushma Swaraj Institute of Foreign Service କରାଯାଇଛି। ଆମ୍ବାଲା ସିଟି ବସଷ୍ଟାଣ୍ଡ ଯାହା ହରିୟାଣାରେ ରହିଛି, ତାର ନାମ ମଧ୍ୟ ରିନେମ୍ କରାଯାଇଛି, ସୁଷମା ସ୍ୱରାଜ ବସଷ୍ଟାଣ୍ଡ କରାଯାଇଛି।
ଆଉ IDSA ୟାନି Institute for Defence Studies and ଆନାଲିସିସ୍କୁ rename କରାଯାଇ Manohar Parrikar Institute for Defence Studies and Analysis ରଖାଯାଇଛି। ଏ ସମସ୍ତ ଯେଉଁ ରିନେମ୍ କରାଯାଇଛି, ଏ ସମସ୍ତକୁ ନିଶ୍ଚିତ ଆପଣ ନୋଟ୍ କରି ରଖିବେ, ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ସଠିକ୍ ଆନ୍ସର୍ ଦେଇଥିଲେ ଲାଷ୍ଟରେ, ତାଙ୍କ ନାଁଟି ମୁଁ କହିଦେଉଛି: କୈଳାସ କୁମ୍ଭାର, ସୁନୀଲ ଟୁଡୁ 143, ଭୂମିସୁତା ବେହେରା, ସସ୍ମିତା ରାଉତ, ରାଜଲକ୍ଷ୍ମୀ ଦାସ, ସୁନୀଲ ଟୁଡୁ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଏହିପରି ଆପଣ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରୁଛି ଆହୁରି କିପରି କଣ୍ଟେଣ୍ଟକୁ ଭଲ କରିବା ପାଇଁ ଏବଂ ଅଧିକ ଆଉ କିଛି କ୍ୱେଶ୍ଚିନ୍ସ ମଧ୍ୟ ଏଡ଼୍ କରିବା ପାଇଁ ଚେଷ୍ଟା କରୁଛି। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଜିର ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।